ଡାଲି ରହିଲା, ଇଏ ରହିଲା, କ'ଣ କ'ଣ
ପକା। ପାଣିରେ ବେଶୀ କମ୍ ପକା।
ପିଆଜ କେତେ ଟଙ୍କାଟା ଲେଖା ନାଇଁ? ଦେଖନ୍ତୁ କେତେ ସୁନ୍ଦରିଆ ପିଜୁଳି। ବଢ଼ିଆ ଗଜା ହେଇଛି।
ବଢ଼ିଆ, ଏତିକି ରହିଲେ ଠିକ୍।
ଏତିକି ରହିଲେ ଠିକ୍।
ଛନ୍ଦୁରିଆ ବର୍ଣ୍ଣ ଅଧିକା।
ହଁ, ବଢ଼ିଆ ଗଜା ହେଇଛି, ପକେଇ ଦିଅ।
ପୁଟ ଭଳିଆ ଛାଡ଼ିକି।
ହୁଁ।
ବିଲ ଭିତରେ ବସି।
ହଁ, ବିଲ ଭିତରେ ପଶିଯା। ହଁ, ତଥାପି ଦବି ଯାଉଛି।
ଏତିକି ଥାଉ।
ହୁଁ, ସେତିକି ସେତିକି ପକା। ଶୁଖିଲା ଶୁଖିଲା ଜାଗାରେ ଅଧିକା ଅଧିକା ପକା। ପାଣି ଜାଗାରେ ହାଲକେଇ ପତଳେଇକି ଦେବ, ଶୁଖିଲା ଜାଗାରେ ମୋଟା ମୋଟା କରି ଦେବ। ହୁଁ। ସେମିତି ଫୋପାଡ଼ି ଦେଲେ ଦବିଯିବନି ଗଜାଟା? ସେମିତି ଛିଞ୍ଚି ଛିଞ୍ଚି ପକା। ଆପଣ ଦେଖନ୍ତୁ, ଏବେ ବି ହଳରେ ଚାଷ ହେଉଛି। ସେ ଯେଉଁ ବିଲଟାରେ ତଳି ଫଳି ପକେଇକି ପୁଣି ପଳେଇ ଆଇଛୁ ଏ ବିଲକୁ। ଏ ବିଲଟା ପାଣି ଫାଣି କଟା ସରିଲାଣି। ଏ ବିଲଟା ଏଇନା ସାଇଜ୍ ହେବ। ଏ ବିଲରେ ପୁଣି କାଲି କିମ୍ବା ପରଦିନ ପୁଣି ଧାନ ଭିତରେ ପଡ଼ିବ। ଆପଣ ତ ଦେଖିଛନ୍ତି, ଏ ଜାଗା ମୁଁ ସବୁବେଳେ ଆସେ। ଆଉ ଦେଖନ୍ତୁ, ବର୍ତ୍ତମାନ ମାନେ ବିଲର ସ୍ଥିତି ସବୁ ମାନେ ଦେଖନ୍ତୁ, କେଉଁଠି ହଳ ହେଇଛି, କେଉଁଠି ହଳ ହେଇନି, ଏଭଳିଆ ଚାଲିଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆକ୍ଚୁଆଲି ଅଛି ମୁଁ ବିଲରେ। ବିଲରେ ଆକ୍ଚୁଆଲି ସକାଳୁ ଯାଇଥିଲୁ, ଆପଣ ଦେଖିଲେ ଯେଉଁ ତଳି ପଡ଼ୁଛି ପଳିବା ପାଇଁ, ପୁରା ତଳି ଫଳି ପକେଇକି ଆସିଗଲୁ ଗୋଟେ ବିଲକୁ। ଆଉ ଗୋଟେ ବିଲରେ ଏଇଟା ପୁଣି ସାଇଜ୍ ସୁଜା ହେଉଛି, ଆପଣ ତ ଦେଖିଲେ। ତ ବର୍ତ୍ତମାନ ଆକ୍ଚୁଆଲି ଦେଖନ୍ତୁ କେଉଁ ଭଳିଆ ବର୍ଷା ପୁରା ବହୁତ ଜୋର ଆକ୍ଚୁଆଲି ଆସିଲାଣି ହେଲା। ତ ବର୍ଷା ଆସିଲାଣି, ତ ଆମର ସେଇ ଯେଉଁ ଆସିଛନ୍ତି ଯିଏ କାମ କରିବାକୁ, ସିଏ ବର୍ତ୍ତମାନ ଖାଇ ଦେଉଛନ୍ତି, କାହିଁକିନା ବର୍ଷା ହେଲେ ଆଉ ଖାଇପାରିବେନି। ବର୍ତ୍ତମାନ ଟାଇମ୍ ହେଇ 12:30। ଆଗ ସେ ଖାଇ ପିଇ ଦେଲେ ବିଲଟା ସାଇଜ ସୁଜା କରିକି ସେ ତାଙ୍କର ଯିବେ। ତ ଆମେ ଚାଲନ୍ତୁ ଯିବା ଘରକୁ। ତାପରେ ଘରେ ଯାଇ ଗାଧୋଇ ପାଧେଇକି ଦେଖିବା ଆଜି ଯାହା ରୋଷେଇବାସ ହେଇଛି ଖାଇବା। ତାଙ୍କ ପାଇଁ ତ ଆସିଲା ବେଳେ ଖାଇବା ନେଇ ପଳେଇ ଆସିଥିଲି। ହଁ, ତ ସେଠି ଆଗୁଆ ଖାଇଦେଲେ, କାହିଁକିନା ଯଦି ବିଲରେ ଯଦି ବର୍ଷା ହେଇଗଲା, ଆଉ ଯେଉଁ ଭାତ ଫାତ ଆସିଛି ସେଥିରେ ସବୁ ପାଣି ପଶିଯିବ, ଆଉ ଖାଇପାରିବେନି, ଅଶାନ୍ତି ହେଇଯିବେ। ତ ସେଥିପାଇଁ ସେ ଆଗୁଆ ଟିକେ ଖାଇବା କହିଲି, ଆଗେ ଖାଇଦିଅ, ତାପରେ ବର୍ଷା ହେଲା ପଛେ ବର୍ଷାରେ କରିହେବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ କେଉଁ ଭଳିଆ ବର୍ଷା ପୁରା ଆସିଛି। ସେ ଦେଖିବେ, ସେଇଠି ବସିକି ଆମର ସେଇଠି ବସିକି ଖାଉଛନ୍ତି। ଦେଖିଲେ ଚାଷ ଜୀବନ କେତେ କଷ୍ଟ। ଦେଖନ୍ତୁ, ବିଲରେ ବସିକି ସେ ତାଙ୍କର ଖାଉଛନ୍ତି। ବାକି ଏଠି ତ ଦେଖିଲେ ହଳ ବୁଲୁଛି। ବାକି ଏଇ ଯେଉଁ ବିଲଟା ପାଣି ଅଛି, ସେଇ ବିଲଟାକୁ ସେ ସାଇଜ ସୁଜା କରୁଛନ୍ତି। ଏପଟରେ ବି ଲୋକ ସବୁ କାମ କରୁଛନ୍ତି। ପୁରା ଅନ୍ଧକାରମୟ ଆସିଗଲାଣି ବର୍ଷାଟା। ତ ଗାଧୁଆ ପାଧୁଆ ସବୁ ଶେଷ। ବିଲରୁ ଆସିକି ବଢ଼ିଆ ସେ ଏଠି ଗାଧୋଇ ପାଧୋଇ ପଡ଼ିଲି, କାହିଁକିନା ବର୍ଷା ବହୁତ ଜୋର ହେଲା। ଆଉ ଏବେ ଅବଶ୍ୟ ବର୍ଷା ଛାଡ଼ିଗଲାଣି। ତ ଗାଧୋଇ ପାଧୋଇ ପଡ଼ିକି ସେ ଲୋକଟା ଆକ୍ଚୁଆଲି କାମ କରୁଛି ବିଲରେ, ସେ ଖାଇ ପିଇ ସାରିକି କାମ କରୁଥିବ। ଯିବା ଟିକେ ଖିଆପିଆ ସାରିଦେବା। ଖିଆପିଆ ସାରିଦେଇ ପୁଣି ଟିକେ ବିଲ ଆଡ଼େ ଯିବା, କ'ଣ କ'ଣ ଯାଇ କାମ କଲେ ଟିକେ ଦେଖିଦେବା ଆସିବା। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଖାଇବା ହେଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ପତର ପଡ଼ିଛି, ଖାଇବାକୁ ଅପେକ୍ଷା ମୁଁ କରିଛି। ସେଠି ସେ ବର୍ତ୍ତମାନ କ'ଣ ତାର ଚଲେଇଛି, କଟାକଟି, ବଟାବଟି, ଛଟାଛଟି ଚଲେଇଛି। ଲେମ୍ବୁ କାଟୁଛୁ।
ଦେଖନ୍ତୁ, ମୋର ବର୍ତ୍ତମାନ ଭାତ ଆସିଯାଇଛି। ବାକି ଏଠି ରହିଲା ଡାଲି, ଏଠି ରହିଲା ଲେମ୍ବୁ ଲଙ୍କା। ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଏ ଛୋଟ ଛୋଟ ଲେମ୍ବୁ ଗୁଡ଼ା କେଉଁଠୁ ଆଇଥିଲା? ତାଙ୍କର ଲେମ୍ବୁ ଗଛ ହେଇଛି କି? ଭାତ ରହିଲା, ଡାଲି ରହିଲା, ଇଏ ରହିଲା କ'ଣ କ'ଣ ତରକାରୀ? ଇଏ ଆଳୁ, ଆଳୁ, କାଙ୍କଡ଼, ମିଲ୍ ମେକର୍। ବାକି ଏଠି ରହିଲା ଆମ୍ବ, ଏଠି ରହିଲା ଲେମ୍ବୁ ଲଙ୍କା। ଦେଖନ୍ତୁ, ମୋ ଥାଳିଟା କେତେ ସୁନ୍ଦର ଦେଖାଯାଉଛି। ତଳି ଧାନଟା ଗଜା ହେଲେ, ଧାନଟା ଗଜା ହେଲେ। ତ ସାଙ୍ଗମାନେ, ଆସିଥିଲି ବର୍ତ୍ତମାନ ବିଲକୁ। ଏ ଦେଖିପାରୁଥିବେ, କାମ ଦାମ ଶେଷ। ତାକୁ ସେ ଯେଉଁ ଆସିଥିଲେ ଯିଏ, ତାକୁ ଛାଡ଼ିଦେଲି ବସ୍ରେ ଯିବା ପାଇଁକା। ସେ ଟିକେ ଦୂରରୁ ଆଉଛନ୍ତି, ଛାଡ଼ିଦେଲି। ତାଙ୍କୁ ଛାଡ଼ିଦେଇକି ଏବେ ଫେରୁଛି। ତ ମୁଁ ଫେରୁଛି। ଗୋଟେ ବଢ଼ିଆ ବରା, ଚାଲନ୍ତୁ ଦେଖିବା କ'ଣ ଅଛି। ଆଉ ବରା ନାହିଁ? ପକେଇବ ନା? ଆଉ ପକେଇକି ମୋତେ ଦଉନ। ଇଏ କ'ଣ ଖେସାରି ପିଆଜି? ପିଆଜି କେତେ ଟଙ୍କାଟା ଲେଖା ନାଇଁ? ବରା 2 ଟଙ୍କା ଲେଖା।
ଏଠି ଆଉ କିଏ ବେଶୀ ଦବ?
ବରା 2 ଟଙ୍କାକୁ ଆମର ପିଆଜି ହେଲା ଟଙ୍କାଟା। କ'ଣ ଘୁଗୁନି ନାଇଁ?
ନାଇଁ।
ଆଉ ଆଳୁ କଷା। ଦେଖିପାରୁଥିବେ, ବର୍ତ୍ତମାନ ଚାହା ଟିକେ ବସେଇ ଦେଇଛି। ଆସିକି ବିଲରୁ ତାଙ୍କୁ ଟିକେ ଛାଡ଼ିକି ସେଠୁ ଆସିଲା ପରେ ବାଟରେ ଆସି ଦେଖିଲି, ବରା ଆଣିଲି। ବରା ଫରା ଆଣିଲା ପରେ ଘରେ ଟିକେ ଚା ବସେଇଛି। ଚାଲନ୍ତୁ, ଏବେ ଚା ଫା ଟିକେ ବନେଇ ଦେଇକି। ଆପଣ ତ ଦେଖିଲେ କେତେ ସୁନ୍ଦର ବରା ପିଆଜି ଆମର ସେଠି ଅଣା ହେଇଛି, ଛଣା ହେଉଥିଲା। ଛୋଟ ଘର ଭିତରେ ଗୋଟେ ପ୍ରଜାପତି ବସିଯାଇଛି। କେତେ ସୁନ୍ଦର ପ୍ରଜାପତିଟେ ହେଇଛି। ଦେଖିପାରୁଥିବେ, ଆମର ଚାହା ବର୍ତ୍ତମାନ ପୁରା ରେଡ଼ି। ଚାଲନ୍ତୁ, ଏବେ ବରାକୁ ଖୋଲିବା। ଦେଖନ୍ତୁ, ଆମର କେତେ ସୁନ୍ଦର। ଦେଖନ୍ତୁ ବରା, ଏ ରହିଲା ଟଙ୍କିକିଆ ଖେସାରି ପିଆଜି। ବରା ହେଲା 2 ଟଙ୍କା, ଆଗେ ଏଠି ହେଲା ଚାହା, ଚାଲନ୍ତୁ ଚାହା ନେଇ। ଆଉ ହେଇଛି କି? ଏ ଗୋଟା ହେଇଥିଲା। ସେଦିନ ଭିତରେ ଗୋଟେ ହେଇଥିଲା, ସେ ପୁରା ପାଚି ଯାଇଥିଲା, ଖରାପ ହେଇଯାଇଥିଲା। ତାକୁ ତୋଳିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦରିଆ ପିଜୁଳି। ଦେଖନ୍ତୁ, କୁଆଡ଼େ ଗଲୁ? ଟାଣ୍ଟାଣା, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
ହେଇଛି କି? ହେଇଥିଲା ଏଇଟା?
ହଁ,
କୋଉଠି ହେଇଥିଲା?
ସେଇ ଭିତରେ।
ଆଜବେଷ୍ଟ ଉପରେ ବୋଧେ।
ଆଜବେଷ୍ଟ ଉପରେ ନାହିଁ, ପୁରା ବାହାରକୁ ଦେଖା ହେଉଥିଲା। କିନ୍ତୁ ସେଇ ଛୋଟ ଛୋଟ ଯେଉଁ ପିଜୁଳି ହେଇନି ସବୁ, ତାରି ଭିତରେ ହେଇଥିଲା। ମୁଁ ଦେଖିଲି ଏଠି ପାଚି ହେଲାଣି। ବଢ଼ିଆ ନା ପିଜୁଳିଟା? ହଁ।
ଏଇଟା ଟିକେ ଛୋଟ ହେଇଛି, ନହେଲେ ଆଉ ଟିକେ ବଡ଼ ବଡ଼ ହୁଏ।
କୋଉଟା?
ଏଇ ପିଜୁଳି ଗୁଡ଼ା ଆଉ ଟିକେ ବଡ଼।
ଚାଲନ୍ତୁ, ଇଏ ରହିଲା ସମୋସା, ଚାଲନ୍ତୁ ଖାଇବା। ବାପା ଯାଇଥିଲେ କଟକ, ଆଣିଛନ୍ତି ସିଙ୍ଗଡ଼ା। ହଁ, ବାହାର ଟିକେ ପକେଇଦେବା। ହଉ, ଇଏ ହେଲା କଟକର ସିଙ୍ଗଡ଼ା। ଏ କାଳା କାଳା ମସଲା।